ଲଗାତାର ବର୍ଷାରେ ଗତକାଲି ଜମ୍ଭୀରା ନଦୀରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଗତ 24 ଘଣ୍ଟାରେ ବର୍ଷାର ପରିମାଣ କମିଥିବାରୁ ଆଜି ସକାଳୁ ଜମ୍ଭୀରାରେ ଜଳସ୍ତର ଯଥେଷ୍ଟ କମିଛି। ସୁବର୍ଣ୍ଣରେଖା ଓ ଜମ୍ଭୀରା କିନ୍ତୁ ଗତ ରାତିରେ ଝାଡ଼ଖଣ୍ଡର ଗାଲୁଡିହ ବ୍ୟାରେଜରୁ 16ଟି ଗେଟ୍ ଦେଇ ଜଳ ଛଡ଼ାଯାଇଥିବାରୁ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଛି। ଆଜି ସୁବର୍ଣ୍ଣରେଖାରେ ବନ୍ୟା ପାଣି ବଢ଼ିବାରେ ଲାଗିଛି। ବଡ଼ ବନ୍ୟାର ଆଶଙ୍କାରେ ତଳିଆ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ଅପରପକ୍ଷରେ 10 ଦିନ ହେବ ଶହ ଶହ ହେକ୍ଟର ଚାଷ ଜମି ବୁଡ଼ି ରହିଛି। ତେବେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଘଡ଼ିଘାଟି ପଞ୍ଚାୟତର ଟିକାୟତପୁର ଗ୍ରାମକୁ ଧୀରେ ଧୀରେ ବନ୍ୟା ପାଣି ପ୍ରବେଶ କରୁଛି, ଯାହାକୁ ନେଇ ଟିକାୟତପୁର ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିଛନ୍ତି। ପୂର୍ବରୁ ବନ୍ୟା ପାଣିରେ ଚାଷ ଜମି ନଷ୍ଟ ହୋଇସାରିଥିବା ବେଳେ ଏବେ ଘରଦ୍ୱାରକୁ ପାଣି ପଶିବାର ଭୟ ସୃଷ୍ଟି ହୋଇଛି। କେଉଁଠି ରହିବେ, କେମିତି ରହିବେ, ତାକୁ ନେଇ ଚିନ୍ତା ଟିକାୟତପୁର ଗ୍ରାମବାସୀମାନେ। ବିଳମ୍ବିତ ରାତିରେ ବନ୍ୟା ଜଳ ବଢ଼ିବାକୁ ଲାଗିବାର ସୂଚନା ପ୍ରଶାସନ ପକ୍ଷରୁ ପାଇଥିବା ଗ୍ରାମବାସୀମାନେ ଘରେ ଥିବା ଜିନିଷପତ୍ର ସୁରକ୍ଷିତ ସ୍ଥାନକୁ ନେବାରେ ବ୍ୟବସ୍ଥା ଆରମ୍ଭ କରି ଦେଇଥିବା ଜଣାପଡ଼ିଛି। ତେବେ ବ୍ଲକ ପ୍ରଶାସନ ପକ୍ଷରୁ ଉକ୍ତ ଗ୍ରାମବାସୀଙ୍କ ପାଇଁ ଶୁଖିଲା ଖାଦ୍ୟ ସହିତ ରହିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା କରାଯାଇଛି। ଏହା ସହିତ ଓଡ୍ରାଫ୍ ଟିମ୍ ମଧ୍ୟ ଉକ୍ତ ଗ୍ରାମରେ ପହଞ୍ଚିଛି। ବ୍ଲକ ପ୍ରଶାସନ ବନ୍ୟାଜଳ ଉପରେ ନଜର ରଖି ପଦକ୍ଷେପ ନେଉଥିବା ଜଣାପଡ଼ିଛି। ରାସଗୋବିନ୍ଦପୁର ବିଡିଓ ଦାୟିତ୍ୱରେ ଅଛନ୍ତି ବିଡିଓ ଜୟକୃଷ୍ଣ ନାୟକ। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।